ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଉ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ବାରିମଣ୍ଡଳ ଏବଂ ଆଜି ପଢ଼ିବା ସାଗର, ମହାସାଗର ଆଉ ସାଗର ବିଷୟରେ। ତୁମେ ଆଗରୁ ଜାଣିଛ ଯେ ଏଇ ବାରିମଣ୍ଡଳ ମହାସାଗର ଆଉ ସାଗରମାନଙ୍କୁ ନେଇକି ଗଠିତ। ତେଣୁ ଜଳଭାଗ କେତେ ଭାଗ ଆମେ ଜାଣିଛ? ଜଳଭାଗ ପୃଥିବୀ ପୃଷ୍ଠର ପ୍ରାୟ 71 ଭାଗ ହେଲା ଏଇ ସାଗର ଆଉ ମହାସାଗର ଜଳର ପାଣି, ନା ନାଇଁ? ଏଇ 71 ଭାଗ ଯୋଉ ଆମର ଜଳଭାଗ ଅଛି, ଆର ଆୟତନ ଅନୁଯାୟୀ ବା କେତେ ପର୍ଯ୍ୟନ୍ତ ବିସ୍ତାର କରିଛି ନା ଇଏ ବିସ୍ତାର କରିଛି 36 କୋଟି ବର୍ଗ କିଲୋମିଟର। 36 କୋଟି ବର୍ଗ କିଲୋମିଟର। ଏଇ ଯୋଉ 71 ଭାଗ ଯୋଉ ଜଳଭାଗ ଆମର ଅଛି କୋଉଠି, ଆମର ପୃଥିବୀ ପୃଷ୍ଠର ଜଳଭାଗ ହଉଛି 71 ଭାଗ। ସେ 71 ଭାଗ ତାର ବିସ୍ତାର ହେଲା 36 କୋଟି ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏଇ ଜଳଭାଗଟା ବିସ୍ତାର ହୋଇକି ଅଛି। ଏଇ 97 ଭାଗ ହେଲା। ତେଣୁ ଜଳରାଶିର ଶତକଡ଼ା 97 ଭାଗ ହେଲା ଏଇ ସାଗର ମହାସାଗର ପାଣି। ଏଇ ଯୋଉ 71 ଭାଗ ଜଳଭାଗରୁ 97 ଭାଗ ହେଲା ଆମର ସାଗର ମହାସାଗର ପାଣି ବା ଲୁଣି ଜଳ, ଲବଣ ଜଳ ଆମେ ଆଗରୁ ପଢିଥିଲେ। ଏବଂ 2.8% ଭାଗ ହେଲା ମଧୁର ପାଣି, ଆମେ ଏଇଟା ପୂର୍ବ କ୍ଲାସରେ ପଢିଛେ। ତେଣୁ ଏଇ ଯୋଉ ମହାସାଗର ଆଉ ସାଗର, ଏଇ ଯୋଉ ମହାସାଗରକୁ ଆମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମହାସାଗରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ଚାରୋଟି ଆମର ମହାସାଗର ଅଛି। କେତୋଟି ମହାସାଗର ଅଛି? ଚାରୋଟି ମହାସାଗର ଅଛି। ଏକରେ ହେଲା କଣ? ଏକରେ ହେଲା ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ଏକରେ ହେଲା ପ୍ରଶାନ୍ତ ମହାସାଗର। ଦୁଇରେ ହେଲା କଣ ନା ଆଟଲାଣ୍ଟିକ ମହାସାଗର। ତିନିରେ ହେଲା ଭାରତ ମହାସାଗର। ଚାରି ହେଲା ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏଇ ଚାରୋଟି ମହାସାଗର, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ମହାସାଗର ବା ସୁମେରୁ ମହାସାଗର। ତେଣୁ ଏଇ ପ୍ରଶାନ୍ତ ମହାସାଗର ଏଇ ଚାରୋଟି ବ୍ୟତୀତ ଆଉ ଆମର କଣ ଅଛି ନା କେତେକ ସ୍ଥଳ ଭାଗରେ ଦକ୍ଷିଣ ମହାସାଗର ଦେଖାଯାଏ। କେତେକ ଭାଗରେ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର ଦେଖାଯାଏ। ସେଇଟା କାହା କାହାକୁ ନେଇକି ଗଠିତ ନା ଆମର ଏଇ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଆଉ ଭାରତ ମହାସାଗର ଦକ୍ଷିଣକୁ ନେଇକି ଏଇ ଦକ୍ଷିଣ ମହାସାଗର ବା କୁମେରୁ ମହାସାଗର ଗଠିତ ହେଇଛି। ତେଣୁ ଏଇ ପ୍ରଶାନ୍ତ ମହାସାଗର କଣ ନା ପ୍ରଶାନ୍ତ ମହାସାଗର ହେଲା ପୃଥିବୀର ସବୁଠାରୁ ବଡ଼ ମହାସାଗର। ଏଇ ପ୍ରଶାନ୍ତ ମହାସାଗର ହେଲା ସବୁଠାରୁ ବଡ଼, ପୃଥିବୀର ସବୁଠାରୁ ବଡ଼ ମହାସାଗର ହେଲା ଆମର ଏଇ ପ୍ରଶାନ୍ତ ମହାସାଗର। ଇଏ କଣ ହେଇଛି ନା ଏହାର ଗଭୀର ସବୁ ମହାସାଗର ଠାରୁ ବହୁତ ଗଭୀର। ସବୁ ମହାସାଗର ତୁଳନାରେ ପ୍ରଶାନ୍ତ ମହାସାଗରର ଗଭୀର ବହୁତ ପର୍ଯ୍ୟନ୍ତ ବିସ୍ତୃତ ଅଛି। ସେଥିପାଇଁ ଏଠି ପୃଥିବୀର କଣ ଦେଖାହୁଏ ନା ଗଭୀରତମ ମେରିଆନ ହ୍ରଦ। ପୃଥିବୀର ଗଭୀରତମ ମେରିଆନ ହ୍ରଦ, ମେରିଆନ ଖାତ। ପୃଥିବୀର ଗଭୀରତମ ମେରିଆନ ଖାତ କୋଉଠି ଦେଖାଯାଏ? ଏଇ ପ୍ରଶାନ୍ତ ମହାସାଗରରେ। କାହିଁକି ନା ଯେହେତୁ ଏହାର ଗଭୀରତା ଅଧିକ, ତେଣୁ ଏଇ ମେରିଆନ ଖାତ ଦେଖାଯାଏ। ଏହାର ପୂର୍ବରେ ଅଛି କିଏ ନା ଉତ୍ତର ଆମେରିକା। ଏହାର ପୂର୍ବରେ ଅଛି କିଏ ନା ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ପୂର୍ବ ଆମେରିକା ଆଉ ଦକ୍ଷିଣ ଆମେରିକା। ପୂର୍ବରେ ଅଛି ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା। ପଶ୍ଚିମରେ ଅଛି କିଏ ନା ଏସିଆ ଆଉ ଅଷ୍ଟ୍ରେଲିଆ। ଏସିଆ ଓ ଅଷ୍ଟ୍ରେଲିଆ। ଉତ୍ତରରେ ଅଛି ସୁମେରୁ ମହାସାଗର। ସୁମେରୁ ମହାସାଗର ଆଉ ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ। ତେଣୁ ଏଇ ଚାରୋଟି ଦିଗରେ କୋଉଥିର ପ୍ରଶାନ୍ତ ମହାସାଗର ଚାରୋଟି ଦିଗରେ ପୂର୍ବରେ ଅଛି ଉତ୍ତର ଆଉ ଦକ୍ଷିଣ ଆମେରିକା, ପଶ୍ଚିମରେ ଅଛି ଏସିଆ ଆଉ ଅଷ୍ଟ୍ରେଲିଆ, ଉତ୍ତରରେ ଅଛି ସୁମେରୁ ମହାସାଗର ଆଉ ଦକ୍ଷିଣରେ ଅଛି ଆଣ୍ଟାର୍କଟିକା ମହାସାଗର। ତା ବ୍ୟତୀତ ଆମର ଏଠି କେତେକ ଦ୍ୱୀପପୁଞ୍ଜ ମଧ୍ୟ ଅଛି। ଏଇ ଆମର ପ୍ରଶାନ୍ତ ମହାସାଗରରେ କେତେକ ଦ୍ୱୀପପୁଞ୍ଜ ମଧ୍ୟ ଅଛି। କି କି ଦ୍ୱୀପପୁଞ୍ଜ ନା ଏଇ ମହାସାଗରରେ ଅଛି ଫିଲିପାଇନ୍ସ, ନ୍ୟୁଜିଲାଣ୍ଡ, ଜାପାନ ଆଉ ହାୱାଇ ଦ୍ୱୀପପୁଞ୍ଜ ଏଇ ପ୍ରଶାନ୍ତ ମହାସାଗରରେ ଅଛି। ଏଇ ପ୍ରକାର ଦ୍ୱୀପପୁଞ୍ଜ ଆଉ ପୂର୍ବ ପଶ୍ଚିମ ଉତ୍ତରରେ କ'ଣ ଅଛି ପ୍ରଶାନ୍ତ ମହାସାଗରରେ ଏତିକି ଅଛି। ପ୍ରଶାନ୍ତ ମହାସାଗର ପରେ ଆସିଲା ଆମର କ'ଣ ନା ଆଣ୍ଟାର୍କଟିକା ମହାସାଗର। ଚାରୋଟି ମହାସାଗର, ଗୋଟେ ହେଲା ପ୍ରଶାନ୍ତ, ଆଉ ଗୋଟେ ହେଲା ଆଟଲାଣ୍ଟିକ ମହାସାଗର, ଦୁଇରେ ହେଲା ଆଟଲାଣ୍ଟିକ ମହାସାଗର। ଏଇ ଆଟଲାଣ୍ଟିକ ମହାସାଗର ହେଲା ପୃଥିବୀର କ'ଣ ଦ୍ୱିତୀୟ, ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। ଏବଂ ପ୍ରଶାନ୍ତ ମହାସାଗରଟି ଯୋଉ ଥିଲା କେତେ ପୃଥିବୀର 1 ନମ୍ବର, ଇଏ ହେଲା ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। ଏହା ହେଉଛି କ'ଣ ଅଛି ନା ଏଥିରେ ମଧ୍ୟ ଆର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ବିଭିନ୍ନ ପ୍ରକାର ମହାସାଗର ଅଛି। ପୂର୍ବରେ ଅଛି କିଏ ନା ୟୁରୋପ ଆଉ ଆଫ୍ରିକା, ପଶ୍ଚିମରେ ଅଛି ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ଉତ୍ତରରେ ଅଛି ସୁମେରୁ ମହାସାଗର ଆଉ ଦକ୍ଷିଣରେ ଅଛି ଆଣ୍ଟାର୍କଟିକା ମହାଦେଶ। ତେଣୁ ଏହା ହେଉଛି ପୃଥିବୀର ଏକ ଷଷ୍ଠାଂଶ। ଏହା ହେଉଛି ପୃଥିବୀର ଏକ ଷଷ୍ଠାଂଶ। କୋଉଟା ନା ଆଟଲାଣ୍ଟିକ ମହାସାଗର। ଆ ଦେହରେ ମଧ୍ୟ କେତେକ ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ହେଲା କ'ଣ କ'ଣ ନା ସେଗୁଡ଼ିକ ହେଲା ଆମର ବ୍ରିଟିଶ ଦ୍ୱୀପପୁଞ୍ଜ, ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲ୍ୟାଣ୍ଡ ଆଉ ଆଇସଲ୍ୟାଣ୍ଡ। ଏଇଭଳି ଭାବରେ ଆମର ଏଠି ଦ୍ୱୀପପୁଞ୍ଜ ଅଛି। ଏବଂ ମହାସାଗର, ଏଇ ପ୍ରଶାନ୍ତ ମହାସାଗର ଉପକୂଳ ଅଧିକ ଦନ୍ତୁରିତ। ତେଣୁ ଅଧିକ ଦନ୍ତୁରିତ ହେବା ଯୋଗୁଁ ଏଠି ବିଭିନ୍ନ ପ୍ରକାର ପୋତାଶ୍ରୟ ଦେଖାଯାଏ ଆଉ ବନ୍ଦର ମଧ୍ୟ ଦେଖାଯାଏ। ଯେମିତି ଆମର ଏଠି ବନ୍ଦର ଅଛି ଓଡ଼ିଶାରେ, କୋଉଠି କୋଉଠି ବନ୍ଦର ଅଛି? ଯେମିତି ଆମର ପାରାଦୀପ ଆଉ କୋଉଠି ଗୋପାଳପୁର ବନ୍ଦର ଅଛି। ସେମିତି ଏଇଠି ଆମର ଏଇଠି ଦନ୍ତୁରିତ, ଏଇ ମହାସାଗର ଦନ୍ତୁରିତ ଥିବା ଯୋଗୁଁ ଏଠି ପୋତାଶ୍ରୟ ବନ୍ଦର ଦେଖାଯାଏ। ତେଣୁ ପୋତାଶ୍ରୟ ବନ୍ଦର ଯୋଉ ଦେଖାଯାଏ ସେଠି କ'ଣ ହୁଏ ନା ବାଣିଜ୍ୟ କାରବାର କରିବା ପାଇଁ ଆମକୁ ସୁବିଧା ହୁଏ। ଆମେ ଜାଣୁଛେ ଆଗରୁ ଯେ ବନ୍ଦର ମାନଙ୍କରେ ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର ହୁଏ। ତେଣୁ ସବୁ ଦେଶ ମହାଦେଶ ଏଠି ବାଣିଜ୍ୟ କାରବାର କରନ୍ତି। ଏବଂ ତା ଛଡ଼ା ଆମର ବଡ଼ ବଡ଼ ଦେଶ ଦିଟା କିଏ କିଏ ନା ଏଇ ବଡ଼ ବଡ଼ ଦେଶ ଦିଟା ହେଉଛି ୟୁରୋପ ଆଉ ଆମେରିକା। ୟୁରୋପ ଆଉ ଆମେରିକା ଭଳି ବଡ଼ ବଡ଼ ଦେଶ, ୟୁରୋପ ଓ ଆମେରିକା ଭଳି ବଡ଼ ବଡ଼ ସମୃଦ୍ଧ ଦେଶ ଏଇ ଆଟଲାଣ୍ଟିକ ମହାସାଗରରେ କ'ଣ କରନ୍ତି ନା ବାଣିଜ୍ୟ କାରବାର କରନ୍ତି। ତାପରେ ଆସିଲା ଆମର କ'ଣ ତୃତୀୟରେ ଆସିଲା ଭାରତ ମହାସାଗର ବା ଆମ ଦେଶ ନାଁରେ ଯୋଉ ହେଇଛି। 3 ନମ୍ବର ହେଉଛି ଭାରତ ମହାସାଗର। ଇଏ ହେଉଛି ପୃଥିବୀର ତୃତୀୟ ଶ୍ରେଣୀ ବା ତୃତୀୟ ସ୍ଥାନରେ ଅଛି। ଏଇ ଭାରତ ମହାସାଗରଟି ପୃଥିବୀର ତୃତୀୟ ସ୍ଥାନରେ ଅଛି ଏବଂ ଏହା ପୃଥିବୀର କେତେ ନା ଏକ ତୃତୀୟାଂଶ। ଏହା ପୃଥିବୀର, ଏହା ହେଉଛି ଭାରତ ମହାସାଗର ହେଉଛି ପୃଥିବୀର ତୃତୀୟ ମହାସାଗର। ଭାରତ ମହାସାଗର ହେଉଛି ପୃଥିବୀର ତୃତୀୟତମ ମହାସାଗର। ତେଣୁ ଆର ପୂର୍ବରେ ଅଛି ଅଷ୍ଟ୍ରେଲିଆ, ପଶ୍ଚିମରେ ଅଛି ଆଫ୍ରିକା, ପୂର୍ବରେ ଅଛି ଅଷ୍ଟ୍ରେଲିଆ, ପଶ୍ଚିମରେ ଅଛି ଆଫ୍ରିକା, ଉତ୍ତରରେ ଅଛି କିଏ ନା ଏସିଆ, ଆଉ ଦକ୍ଷିଣରେ ଅଛି ଆଣ୍ଟାର୍କଟିକା। ତେଣୁ ଏଇ ମହାସାଗର ମଧ୍ୟ ବିଭିନ୍ନ ପ୍ରକାର ଦ୍ୱୀପପୁଞ୍ଜ ଅଛି, ସେ ବିଭିନ୍ନ ପ୍ରକାର ଦ୍ୱୀପ ଅଛି। ଯେ ଆମର ଗୋଟେ ଅଛି ଯୋଉ ଆମର କ୍ରିକେଟ ଖେଳନ୍ତି ଭାରତୀୟ ମହିଳାମାନେ ଗୋଟେ ଦେଶ ଶ୍ରୀଲଙ୍କା, ସେଇଭଳିଆ ଶ୍ରୀଲଙ୍କା ଭଳିଆ କେତେକ ଦ୍ୱୀପ ମଧ୍ୟ ଅଛି। କିଏ କିଏ ନା ଶ୍ରୀଲଙ୍କା, ଜାଞ୍ଜିବର, ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ, ଏଇ ସବୁ ଦ୍ୱୀପ ଅଛି। ଶ୍ରୀଲଙ୍କା ଗୋଟେ ହେଲା ଶ୍ରୀଲଙ୍କା, ଆଉ ଗୋଟେ ହେଲା ଜାଞ୍ଜିବର, ଆଉ ଗୋଟେ ହେଲା ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପ। ଏଇ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ ହେଉଛି ଆମର ଭାରତର ଅଂଶ ବିଶେଷ। ଏଇ ଯୋଉ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପ ହେଉଛି ଆମର ଭାରତର ଅଂଶ ବିଶେଷ। ତେଣୁ ଏଇ ଦ୍ୱୀପ ଗୁଡ଼ିକ ସବୁ ଆମର ଏଇ ଭାରତ ମହାସାଗରରେ ଅଛି। ତାପରେ ଚତୁର୍ଥରେ ଆସିଲା ଉତ୍ତର ମହାସାଗର। ଉତ୍ତର ମହାସାଗର ବା କଣ ଆମେ ତାକୁ କଣ କହିବା? ସୁମେରୁ ମହାସାଗର।
4 ହେଲା ଉତ୍ତର ମହାସାଗର। 4 ହେଲା ଉତ୍ତର ମହାସାଗର। ଏହା ପୃଥିବୀର ସବୁଠାରୁ ଛୋଟ, ଏହା ପୃଥିବୀର ସବୁଠାରୁ ଛୋଟ ମହାସାଗରରେ ଗଣିତ ଗଣା ହଉଛି। କୋଉଟା? ଆମର ଉତ୍ତର ମହାସାଗର। ଏଇ ଉତ୍ତର ମହାସାଗର ଆମେ ଆଉ କଣ କହୁ ନା ସୁମେରୁ ମହାସାଗର, କାରଣ ଏହା ଉତ୍ତର ମେରୁ ଆଉ ସୁମେରୁରେ ଅବସ୍ଥିତ ଥିବା ଯୋଗୁଁ ଆକୁ କୁହାଯାଏ ସୁମେରୁ ମହାସାଗର ବା ଉତ୍ତର ମହାସାଗର ବା ସୁମେରୁ ମହାସାଗର। କାହିଁକି ନା ଏହା ଉତ୍ତର ମେରୁ ଆଉ ସୁମେରୁରେ ଅବସ୍ଥିତ ଥିବା ଯୋଗୁଁ ଆ ନାଁ ହେଇଛି ସୁମେରୁ ମହାସାଗର। ତେଣୁ ଏହା ହଉଛି କେତେ ନା ପରସେଣ୍ଟ 2 ଭାଗରୁ କମ ଅଛି ପୃଥିବୀରେ, ଏହା ପରସେଣ୍ଟ 2 ଭାଗରୁ ବହୁତ କମ ଅଛି ଏଇ ମହାସାଗରରେ। ଏହାର ଦକ୍ଷିଣରେ ଅଛି କଣ? ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ ଆଉ ଆଣ୍ଟାର୍କଟିକ ମହାଦେଶ। ଆର ଦକ୍ଷିଣରେ ଅଛି ବିଭିନ୍ନ ପ୍ରକାର ମହାଦେଶ। ଗୋଟିଏ ହେଲା କଣ ନା ଉତ୍ତର ଆମେରିକା, ୟୁରୋପ ଆଉ ଏସିଆ ମହାଦେଶ ଆଉ ଆଣ୍ଟାର୍କଟିକ ମହାଦେଶ। ଏହା ହଉଛି କଣ ନା ବେରିଂ ପ୍ରଣାଳୀ ଦ୍ୱାରା ଇଏ କାହା ସାଙ୍ଗେ ମିଶିଛି ନା ପ୍ରଶାନ୍ତ ମହାସାଗର ସାଙ୍ଗେ। ଯୋଉ 1 ନମ୍ବରରେ ଆମର ଅଛି ପ୍ରଶାନ୍ତ ମହାସାଗର, ଏଇ ଉତ୍ତର ମହାସାଗରଟି ମିଶିଛି କାହା ସାଙ୍ଗେ ନା ପ୍ରଶାନ୍ତ ମହାସାଗର ସାଙ୍ଗେ ମିଶିଛି। କାହା ଦ୍ୱାରା ନା ବେରିଂ ପ୍ରଣାଳୀ ଦ୍ୱାରା। ବେରିଂ ପ୍ରଣାଳୀ ଦ୍ୱାରା ଏଇ ପ୍ରଶାନ୍ତ ମହାସାଗର ସାଙ୍ଗେ ମିଶିଛି କିଏ ନା ଉତ୍ତର ମହାସାଗର ବା ସୁମେରୁ ମହାସାଗର। ତେଣୁ କାନାଡା ଦେଶର ବିଭିନ୍ନ ପ୍ରକାର ଦ୍ୱୀପପୁଞ୍ଜ ଅଛି ଏଠି। କଣ ନା କାନାଡା ଦେଶର ଦ୍ୱୀପପୁଞ୍ଜ ଆଉ ଗୋଟେ ନ୍ୟୁ ସାଇବେରିଆର ଦ୍ୱୀପ ଏଇ ମହାସାଗରରେ ମଧ୍ୟ ମିଶିକି ଅଛି। କାନାଡା ଦ୍ୱୀପପୁଞ୍ଜ ଆଉ ନ୍ୟୁ ସାଇବେରିଆର ଦ୍ୱୀପ ଏଇ ପ୍ରଶାନ୍ତ ବା ଉତ୍ତର ମହାସାଗରରେ ମିଶିକି ଅଛି। ଏଇ ଉତ୍ତର ମହାସାଗରଟି ପ୍ରଶାନ୍ତ ମହାସାଗର ମିଶିକି ଅଛି କାହା ଦ୍ୱାରା ନା ଏଇ ବେରିଂ ପ୍ରଣାଳୀ ଦ୍ୱାରା। ଏଇ ହେଲା ଆମର ଚାରୋଟି ମହାସାଗର। ଏଇ ଚାରୋଟି ମହାସାଗର ବିଷୟରେ ଜାଣିଲ। ତାପରେ ଆମେ ପୂର୍ବ କ୍ଲାସରେ ପଢିବା ଏଇ ମହାସାଗର ସାଙ୍ଗେ ଆଉ କୋଉ କୋଉ ସାଗର ମିଶିକି ଅଛି ଏବଂ ତାଙ୍କ ବିଷୟରେ ଆମେ ପଢିବା। ଏତିକିରେ ଭଲରେ ପଢିକି ଆସିବ। ଧନ୍ୟବାଦ।